ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ଫିଟନେସ୍ ଫିଟ୍ ସୁରଜ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଗୋଟେ ଛୋଟିଆ ୱାର୍କଆଉଟ୍ ବିଷୟରେ ମୁଁ କହିବି, ଯାହାର ନାଁ ହେଲା ଡେଡଲିଫ୍ଟ। ୟାକୁ କେଉଁମାନେ କରିପାରିବେ ଆଣ୍ଡ କେଉଁମାନେ କରିବେ ନାହିଁ, ଏଇ ୱାର୍କଆଉଟ୍ କଲେ ବଡ଼ିରେ କ'ଣ ବେନିଫିଟ୍ ମିଳେ। ବଟ୍ ତା ପୂର୍ବରୁ ଦେଖିବା ଡେଡଲିଫ୍ଟ କ'ଣ। ଆପଣମାନେ ତ ୱାର୍କଆଉଟ୍ ଦେଖିଲେ, ଡେଡଲିଫ୍ଟ କେମିତି କରାଯାଏ ତା ପୋଜିସନ୍ ସବୁ କହିବି। ବଟ୍ ତା ପୂର୍ବରୁ ବହୁତ ଜରୁରୀ କଥା ହେଲା, ବେଲ୍ଟ ୟୁଜ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି? ଯଦି ବେଲ୍ଟ ଆମେ ୟୁଜ୍ ନ କରିବା, କେଉଁମାନେ ୱେଟ୍ ମାରନ୍ତି, କେଉଁମାନେ କମ୍ ୱେଟ୍ ମାରନ୍ତି, ଯାହା ବି ହେଉ ବେଲ୍ଟ ସପୋର୍ଟ କରେ ଅଣ୍ଟାକୁ। ଯଦି ଆକୁ ୟୁଜ୍ ନ କରିବେ, ଅଣ୍ଟାରେ ପ୍ରେସର ପଡ଼ିପାରେ, ବ୍ୟାକ୍ ପେନ୍ ବାହାରି ପାରିପାରେ। ତେଣୁ ଫାଷ୍ଟ ହେଲା ଆମେ ବେଲ୍ଟ ୟୁଜ୍ କରିବା। ଏହାପରେ ଯିବା ବେନିଫିଟ୍ କ'ଣ। ଡେଡଲିଫ୍ଟ ମାରିଲେ ଆମର ଅଣ୍ଟା, ଯାହାର ବ୍ୟାକ୍ ପେନ୍ ପ୍ରୋବ୍ଲେମ୍ ଥାଏ, ତା ଦେହରୁ ରିଲାକ୍ସ ମିଳେ ଆଣ୍ଡ ଟୋଟାଲ୍ ଅପର ବଡ଼ିରେ ବି ପ୍ରେସର ପଡ଼େ, ଲୋୟର ବି ପ୍ରେସର ପଡ଼େ। ଲୋୟର ଆମର ଲୋୟର ଥାଇରେ ପ୍ରେସର ଆସେ, ଅପରରେ ଟୋଟାଲ୍ ସୋଲ୍ଡର, ଚେଷ୍ଟ, ଖାସ୍ କରିକି ଆପ୍ସ, ଯେଉଁମାନଙ୍କର ପେଟ ବାହାରିଥାଏ, ଆପ୍ସରେ ବହୁତ ବେନିଫିଟ୍ ଦିଏ ଇଏ। କାହିଁକିନା ଆମେ ଯେତେବେଳେ ଡେଡଲିଫ୍ଟ କରୁ, ସେତେବେଳେ ଟୋଟାଲ୍ ବଡି ଷ୍ଟ୍ରଙ୍ଗ ରହେ, ପୁରା ହାର୍ଡ଼ ରହେ ଲୋୟରଠୁ ଅପର ଯାଏଁ। ସେଥିପାଇଁ ସବୁଥିରେ ଟୋଟାଲ୍ ବଡ଼ିରେ ହିଁ ପ୍ରେସର ଆସେ ଡେଡଲିଫ୍ଟରେ। ଏବେ ଆମେ ଯିବା ଡେଡଲିଫ୍ଟ କରିବାର ପରଫେକ୍ଟ ପୋଜିସନ୍। ବଡି ପୁରା ଷ୍ଟ୍ରେଟ୍ ରହିବ, ଚେଷ୍ଟ ଅପ୍ ରହିବ, ଅଣ୍ଟା ଷ୍ଟ୍ରେଟ୍, ବାର୍ ଗୋଡ଼ ପାଖରେ ବାର୍ ରହିବ। ଦେଖନ୍ତୁ ପୋଜିସନ୍ କେମିତି, ବାର୍ର ପୋଜିସନ୍। ସୋଲ୍ଡରର ହାତ ସୋଲ୍ଡର ସିଧାରେ ହିଁ ରହିବ ପୁରା, ଆଉ ଆମର ଅଣ୍ଟାଟା ପୁରା ଷ୍ଟ୍ରେଟ୍ ରହିବ, କେବେ ଏମିତି ହେବନି। ପୁରା ଚେଷ୍ଟ ଅପ୍, ଯେମିତି ଆମେ ଷ୍ଟାର୍ଟିଂରୁ ଥିଲେ ସେମିତି ତଳକୁ ଯିବା, ଚେଷ୍ଟ ଅପ୍ ରହିବ, ଅଣ୍ଟା ପୁରା ଷ୍ଟ୍ରେଟ୍ ରହିବ, ସୋଲ୍ଡର ସିଧାରେ ମୋ ବାର୍ ରହିଲା। ଆଉ ଗ୍ରିପିଂ ସବୁବେଳେ ହେଭି ଟାଇଟ୍ ଦରକାର। ଦେନ୍ ଅପ୍। ଏଇଠି ଅଣ୍ଟାରେ ପ୍ରେସର ଦେଇକି ଅଣ୍ଟା ଟାଇଟ୍ କରିବା। ପୁଣି ଯେଉଁ ପୋଜିସନ୍ ଆମେ ଷ୍ଟାର୍ଟିଂରୁ ଥିଲେ ସେଇ ପୋଜିସନ୍ରେ ଯିବା। ଏଇ ୱାର୍କଆଉଟ୍ ସମସ୍ତେ କରିପାରିବେ, ଘରେ ମଧ୍ୟ କରିପାରିବେ, କିନ୍ତୁ କେଉଁମାନେ କରିପାରିବେ ନାହିଁ? ଯାହାର ବ୍ୟାକ୍ ପେନ୍ ଥିବ କିମ୍ବା ସ୍ଲିପଲେସ୍ ଥିବ, ବ୍ୟାକ୍ରେ ପ୍ରୋବ୍ଲେମ୍ ଥିବ, ଡକ୍ଟର ପରାମର୍ଶ କଲେ ବହୁତ ଭଲ ହେବ। ସେକେଣ୍ଡ କଥା ହେଲା, ଘରେ କେଉଁମାନେ କରିପାରିବେ, କେମିତି କରିପାରିବେ? ସାମାନ୍ୟ ସିମ୍ପଲ୍ ବାର୍ ଗୋଟେ, ତା ଦେହରେ ଆପଣ ୱେଟ୍ ଲଗାଇ ପାରିବେ ଦୁଇ ପଟେ, କିନ୍ତୁ ୱେଟ୍ ପରଫେକ୍ଟ ହେବା ଦରକାର। କାହିଁକି ନା ଆମର ଯେମିତି ଆଗରୁ ଥିଲା ଦେଶୀରେ ଚକି ଲଗେଇ କରିଦେଉଥିଲେ, ତାର ମାପ ସିନା ସିମେଣ୍ଟ ମାପ ଥାଏ ଅଲଗା, କିନ୍ତୁ ପରଫେକ୍ଟ ୱେଟ୍ ନଥାଏ, ତା ବ୍ୟାକ୍ରେ ପ୍ରୋବ୍ଲେମ୍ ବାହାରିବ, କାରଣ ଗୋଟେ ସାଇଡ଼୍ ଅଧିକ ଥିବ, ଗୋଟେ ସାଇଡ଼୍ କମ୍ ଥିବ। ତାଠୁ ବେଟର୍ ଆପଣ ଗୋଟେ ଭଲ ଟ୍ରେନର୍ ହାୟର କରନ୍ତୁ, କିମ୍ବା ଯେଉଁଠି ଜିମ୍ ଯାଉଛନ୍ତି ଭଲ ଟ୍ରେନର୍କୁ ଦେଖନ୍ତୁ, ତାଙ୍କଠୁ ଟିପ୍ସ ନେଇକି ପରଫେକ୍ଟରେ ୱାର୍କଆଉଟ୍ କରନ୍ତୁ। ଏଇଟା କେତେ ୱେଟ୍ ଆପଣ ନେଇ କରିବେ ଆଣ୍ଡ କେତେ ରିପିଟ୍ କରିବେ? ଆପଣ ବଡି ୱେଟ୍ ଯେତିକି ଥାଏ ଆପଣ ସେତିକି ୱେଟ୍ ନେଇପାରିବେ କିମ୍ବା ତାଠୁ ଅଧିକ ୱେଟ୍ ନେଇପାରିବେ। ବଟ୍ ମୋ ହିସାବରେ ଷ୍ଟାର୍ଟିଂରୁ କମ୍ କମ୍ ୱେଟ୍ ନିଅନ୍ତୁ, ପରଫେକ୍ଟ ପୋଜିସନ୍ରେ ପରଫେକ୍ଟ କରନ୍ତୁ, ଧୀରେ ଧୀରେ ରିପିଟଲି ଆପଣ ୱେଟ୍ ବଢ଼ାନ୍ତୁ ଆଣ୍ଡ ପରଫେକ୍ଟ ରିପିଟ୍ ହାଏଷ୍ଟ ହେଲା 20 ରିପିଟ୍ ଯାଏଁ କରିବେ, ତାଠୁ ଅଧିକ କରିବେ ନାହିଁ। ଆଉ 3 ସେଟ୍ କରିବେ। ପ୍ରତି ସେଟ୍ରେ ଯଦି ୱେଟ୍ ବଢ଼ାଉଛନ୍ତି ହେଲେ ରିପିଟ୍ କମେଇବେ, ନଚେତ୍ ଗୋଟେ ୱେଟ୍ରେ କଲେ ସେଇ ରିପିଟ୍ 20 20 20 ସେଇ ରିପିଟ୍ରେ 3 ସେଟ୍ କରିବେ। ନିଜ ଜୀବନରେ ଏଇ ୱାର୍କଆଉଟ୍କୁ ରେଗୁଲାର କରନ୍ତୁ ଆଣ୍ଡ ଫିଟ୍ ଆଣ୍ଡ ଫାଇନ୍ ରୁହନ୍ତୁ।